Once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn.
ଆଉ ଟିକେ ଦେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଦୀପ୍ତି ରିଙ୍କି ଲଭ୍ ଷ୍ଟେସନକୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବଢ଼ିଆ ସେ ସୁନ୍ଦର ଭାବରେ ସ୍ୱାଗତମ କରିକି, ଶୁଭ କଳସୀ ଲଗେଇକି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ଗରିବ ଫ୍ୟାମିଲିର ଆଜି ହେବ ମଟନ, ମଟନ ଝୋଳ, ମଟନ ଝୋଳ, ମଟନ ଝୋଳ, ମଟନ। ବର୍ଷକୁ ଆମର ଦୁଇଥର ମଟନ ହେଇଗଲେ, ନୂଆ ବର୍ଷ ଥରେ ଆଉ ରଜକୁ ଥରେ ଆଉ ମଝିରେ ମଝିରେ ଥରେ ଅଧା, ଆଉ ଦୁଇ ତିନି ଥର ହେଇଗଲେ ଯଥେଷ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ମଟନ୍ ଟିକେ ଆଜି ଇଚ୍ଛା ଅଛି, ମଟନ୍ ଟିକେ ନେଇକି ଆସିବା। ମଟନ୍ ଆସିକି ତାକୁ କଷିକି ଟିକେ ପତଳା ପତଳା ଝୋଳ ହେଇଥିବ, ଗରମ ଭାତ ହେଇଥିବ, ତା ସହିତ ଗୋଳେଇକି ପାଟିରୁ ଲାଳ ଆସିଯାଉଛି। ପୁରା ଫ୍ୟାମିଲି ସହିତ ମିଶିକି ଖାଇବା ମାନେ ଖୁସି ଗୋଟେ ଅଲଗା ପ୍ରକାର। ୟେସ୍, ମନ ମେ ଲଡୁ ଫୁଟା, ଦୋ ଫୁଟା, ତିନି ଫୁଟା, ଚାର ଫୁଟା, ପାଞ୍ଚ ଫୁଟା, ସାତ ଆଠ ଫୁଟିଆ। ମଟନ୍ କଷିବା, କେମିତି କ'ଣ ପ୍ରିପାରେସନ୍ କରିବା, ଫ୍ୟାମିଲି ସହିତ ଥଟ୍ଟା ମଜା ଗେଲ ରହସ୍ୟ ବଢ଼ିଆ ହେବା। ଟାଇମ୍ ଆସିକି 8ଟା। ତ ଏବେ ତ ଆସିକି ମଟନ୍ ନେବା ପାଇଁ ପହଞ୍ଚି ଯାଇଛି। ଆମେ ଚାହିଁଲା ଭଳିଆ ପିସ୍ ଅଛି।
ଆଜ୍ଞା, ପୁରା ଏକ ନମ୍ବର ପିସ୍, ପୁରା ଏକ ନମ୍ବର ପିସ୍, ପୁରା ହେଭି ପିସ୍।
ଆଉ ମାମୁଙ୍କ ପାଇଁ ମୋତେ ଡିସକାଉଣ୍ଟ କଲା, ମାମୁଁ ଟିକେ ହାଇ କରିଦେଲ। ଏବେ ଚାଲନ୍ତୁ ଯିବା। ତ ଏବେ ମୁଁ ଆସିଛି ପୁରା ମାର୍କେଟରେ ଧନୀ ଥିବା ପରିବା, ଏକ ନମ୍ବର ଟ୍ରେଣ୍ଡିଂରେ ଅଛି, ତାକୁ ନେବା ପାଇଁ। ତ ଫାଇନାଲ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଛି। ସେଟା ରିଙ୍କି ଫାଇନାଲ ପଳେଇ ଆସିଛି। ଧର ମମି।
ଏଇଟା ତ ମୋଠୁ ଅଧିକ ହଉଛି।
ଆଜି
ଆଜି ଟମାଟୋକୁ ଏମିତି ଛୁଇଁ ପାରିଲ କି ରେ?
ସେଟା ଛାଡ଼ିକି ଆସ, ମଟନ ନେଇକି ଯିବ। ହଉ ନା ଆସ, ମୁଁ ନେଇଯିବି। କ'ଣ ଏତେ ଡର ହଉଛ ମ? ପୁରା ସ୍ତ୍ରୀ ବୋଲି ଏତେ ଡର ତମେ ୟା ପରେ। ହ୍ୟାଲୋ ଗାଇସ୍, ତ ଫାଇନାଲି ମଣ୍ଡି ଆମର ତାଳ ପିଠା କରିବା ପାଇଁ ଛଡ଼ା ହେଉଛି। କ'ଣ କହୁଥିଲୁ? ଆଳୁ ଭର୍ତ୍ତା, ପ୍ରେସର କୁକର ସିଟି ମାରୁଛି। ଚୁପ୍, ଲାଇନ୍ ମାରୁଛୁ, ଚୁପ୍। ତ ଏଠି ଆମର ସବଜି କ'ଣ ଗୋଟେ ବସିଛି। ତ ପୁରା ପ୍ରିପାରେସନ୍ କରିକି ମଟନଟା ଟିକେ ଫ୍ରେଶ୍ କରିଦେଇକି ରିଙ୍କି ମଟନକୁ କ୍ଲିନ୍ କରୁଛି। ପାଣି ଖାଇବନି, ଧରୁଛି ଏମିତି, ଏମିତିକିନି ଏମିତିକିନି ଧରୁଛି। ଭଲ ଭାବରେ କ୍ଲିନ୍ କରାହେଉଛି, ମୋ ମ୍ୟାଡ଼ାମ୍ କରୁଛନ୍ତି। ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ତ କହିଲୁ ଯେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ।
ସେୟାର କରିବେ।
ସବସ୍କ୍ରାଇବ୍ କରିବେ, ତାପରେ କମେଣ୍ଟ ବି କରିବେ।
ତ ଫାଇନାଲ୍ ସାଙ୍ଗମାନେ, ଏବେ ମ୍ୟାରିନେସନ୍ କରିକି ରଖିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ତେଲ ଗୋଳେଇକି, ସୋରିଷ ତେଲ। ତ ଚାଲ ରିଙ୍କି ଆସେ। ହେଲା ହଳଦୀ ତ ସୋରିଷ ତେଲ ପଡ଼ିଗଲା। ଦେ ତ ଗୋଳେଇବି ଏବେ। ତ ଫ୍ରିଜରେ ତାକୁ ମ୍ୟାରିନେସନ୍ ରଖିଦେବା, ପୁଛିବ ହେଲା ଏଠି। ମାନେ ପୁରା ମସଲା ସବୁ ପ୍ରିପାରେସନ୍ କରିଦେଇଛି, ଖାଲି ଚୁଲିରେ ବସେଇଛି ଆମର ଡିଶ୍ଟା। ତ ଏଇଠି ମୁଁ ନେଇଯାଇଛି ଆମର ଦେଶୀ ଆଳୁ। ଓଡ଼ିଶା ଖାଇବା ମାନେ ଆମର ଆଳୁଟେ ମଟନ୍ ନେଇକି ଚିକେନ୍ ନ ପଡ଼ିଲେ ଭଲ ଲାଗିବନି ଆଜ୍ଞା। ତ ବଢ଼ିଆ ଲାଗିବ। ତ ଆଳୁଟା ତ ଏଠି ଆମର ପିଆଜ କାଟି ଦେଇଛେ। ତାପରେ ଏଠି ଅଦା ରସୁଣ ପେଷ୍ଟ, ଟମାଟୋ 2 ଟୁ 3ଟା, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ମସଲା ଅଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜିରା, ଡାଲଚିନି ଆଉ ସୋରିଷ ତେଲ। ତ ହେଲ୍ପର ଆସିଗଲା ମୋ ପାଖକୁ। ବାପାଙ୍କୁ ଦେଲୁ, ମୋତେ କାହିଁ ବିସ୍କୁଟଟା ଦେଲୁନି? ବାପାଙ୍କୁ ଦେଲୁ ଖାଲି। ଏଠି ସ୍ୱାର୍ଥପର ତୁ। ସୋରିଷ ତେଲ ଆମର ଫମ୍ପଲଟା ବାହାରିଗଲାଣି। ଆଳୁଟା ହେଇତା ଫାଷ୍ଟ। ତାଙ୍କ ଚୁନା ପାଇଁ ଚାଉଳ ଧୋଉଛନ୍ତି। ଆଉ ଏଠି ରିଙ୍କି ଛିଡ଼ା ହେଇଛନ୍ତି, ପିଆଜ ବିସ୍କୁଟ ଖାଉଛନ୍ତି। ତ ରିଙ୍କି ଆଣି ଦେଇଛନ୍ତି ପାଇଁ ପାଣି, ଆଉ ପିଇଦେବା ଟିକେ, କାହିଁକିନା ପିଇ ଦେଇଛନ୍ତି ନା।
ଏତେ ପାଣି କିଏ ପିଇବ?
ପାଦୁ ଭାଇ ବି ସବୁ ପିଇବୁ। ଏଇ ତ କେତେ ଦେଖିଲେ ସାଙ୍ଗମାନେ।
ଆଉ ଟିକେ ଦଉନ।
ନାଇଁ ମ, ଦେଖ, ସବୁ ପିଇବୁ, ସବୁ ପିଇବୁ, ମୁଁ ଜାଣିଛି, ମୋ କଥା ରଖିବୁ। ଏ ଆଳୁ ପୋଡ଼ିଗଲା। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି, ୟାକୁ ଆମେ କାଢ଼ିଦେବା। ଯେଉଁ ଚକିଆରେ ଥିଲା ସେଇ ଚକିଆରେ ଚିନି ଦେଇଦେଲେ। ଦେଖନ୍ତୁ, ଶୁଖା ମସଲା ୟାକୁ ଫାଷ୍ଟ ଆମେ ସାଇଡ଼୍ରେ ଦେଇଦେବା। ଛାଡ଼ୁନି ଯେହେତୁ ବାଡ଼େଇଦେବା। ତ ଟିକେ ପିଆଜ ଦେବ, ଆଉ ଟିକେ ପିଆଜ ଦେଇଦେଲୁ। ତ କଞ୍ଚା ଲଙ୍କା ତିନିଟା, ଲୁଣ ଦେଇଦେଲୁ ଏବେ। ଆଉ ସବୁଠୁ ହଇରାଣ ହେଉଛି ରିଙ୍କି, ଯିଏକି ମାନେ ଜାଳି ଜାଳି ତାଙ୍କ ପୁରା ଅବସ୍ଥା ଢିଲା। ସେ ଜାଳିବାରେ ବ୍ୟସ୍ତ ଅଛନ୍ତି ନିଆଁକୁ। ଆମ ଯେଉଁ କାଠ ଚୁଲି ଧୂଆଁରେ ଦେଖନ୍ତୁ ମୁହଁ ଭଳିଆ। ମାନେ ଆମେ କଳା ଲଙ୍କା ଦେଇଥିଲୁ, ସେ ଗ୍ରୀନ୍ ହେଇଗଲା।
ତମେ ତାକୁ ଏତେ ଟର୍ଚର କରୁଛ ହେଲେ ସେ ତା କଲର ଚେଞ୍ଜ କରିବନି?
ପିଆଜ ବ୍ରାଉନ୍ ମୁଣ୍ଡ ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମା, ପାଣି ବେଲାରେ ଦେଲୁ। ଅଦା ରସୁଣ ଗନ୍ଧ ଆସୁଥିବ ହେଲା। ତେଲରେ ଫ୍ରାଏ ହେଲା ମାନେ ନା। ଆଉ ରସୁଣ ଦେଖ କେମିତି ହେଇଛି, ଲାଲ ଲାଲ ଟିକେ ହେଲାଣି ନାଇଁ? ହେଲେ ଗନ୍ଧଟା ମରିବ।
ନେକ୍ସଟ ଟାଇମ୍ ମୁଁ କରିବି।
ଚିକେନଟା ବି ଏଇଭଳିଆ ହବ ପୁରା ଏକା, ଖାଲି ଚିକେନ ହେଲେ ଚିକେନ, ମଟନ ହେଲେ ମଟନ। ଟମାଟୋ ପେଷ୍ଟ ଦେଇଦେବା। ଟମାଟୋ ଆମେ ହଳଦୀ ଗୁଣ୍ଡ ପକେଇଦେଲେ ଗୋଟେ ଚାମଚ, ରାଗ ଲଙ୍କା ଟିକେ ପଡ଼ିଥିଲା, ଆଉ ଟିକେ ପକେଇଦେଲେ।
ତାକୁ ଆଣୁ।
ଜିରା ଗୁଣ୍ଡ ଟିକେ ପଡ଼ିଗଲା।
ମଟନ ମସଲା 2 ଚାମଚ ପକେଇଦେବା। ଚିକେନ ମସଲା ଟିକେ ପକେଇ ଦେଇଥିବା।
Mutton to chicken.
ଧନିଆ ପାଉଡ଼ର 1 ଚାମଚ ପକେଇଦେବା। କଲର ଲଙ୍କା ଗୋଟେ 2 ଚାମଚ ପକେଇଦେବା। ଫାଇନାଲି ଆମେ ଧନିଆ ପତ୍ର ପକେଇଦେଲୁ। ମାନେ ଏଥିରେ ମୁଁ କିଛି ପାଣି ଦେଇଦେଇଛି ବଏଲ୍ ହେବା ପାଇଁ। କଭର କରିଦେବା, କିଛି ସମୟ ପାଇଁ ବଏଲ୍ କରିଦେବା। ଆଉ ମସଲା ହେଇଗଲା ପରେ ମଟନଟା ସେଠି ଢାଳିବା। ଆଉ ମଟନ ତ ମ୍ୟାରିନେସନ୍ ହେଇଥିବ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? କ'ଣ କହୁଛନ୍ତି? ହସୁଛନ୍ତି? ଯେମିତି ମୁଁ ଭାବେ ଯେ ମୁଁ ନିଜେ ହସିଲେ ମୋତେ ଭଲ ଲାଗୁଛି, ଏମିତି ମୁଁ ସବୁବେଳେ ରହେ। ତ ମୁଁ ବି ଫିଲ୍ କରିପାରୁଛି ଆପଣ ହସୁଛନ୍ତି, ମୋତେ ଖୁସି ଲାଗୁଛି। ଏ ହସିଲେ ନା, ହସିଲେ ନା, ହସିଲେ ନା, ଏ ହସିଲେ ନା, ହସିଲେ ନା। ଏଠି ମା ତାର ଟିକେ ଜାଳିବା ଦଉଛି, ପିଙ୍କି ଅନ୍ୟ କାମରେ ଯାଇଛି। ମଟନ ବସିଛି, କଭର କରିଥିଲେ, କିଛି ସମୟ ଗଲାଣି, ଦେଖିବା କେମିତି କ'ଣ ହେଇଛି। ୱାଓ ପିଙ୍କି, कैसे लग रहा है?
କଲରଟା ତ
ହଁ, ପୁରା ଅଏଲ୍ ଛାଡ଼ିଗଲାଣି ମସଲାରୁ।
ଗରମା ଗରମ ମଟନ।
ଦେଖିବା।
ଫ୍ରିଜରେ ଥିଲା ଗରମ ମଟନ।
ହଁ, ପୁରା ମଟନ ପୁରା ରେଡି।
ଗରମ ଏତେ ଯେ ଟଚ୍ କରି ହଉନି।
ତ ଏ ମଟନକୁ ଦେଇଦେଲୁ ମସଲାରେ, ଟିକେ ଭଲସେ ମିକ୍ସିଂ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ମଟନଟାକୁ କଷିବା।
A few moments later.
ତ ଦେଖନ୍ତୁ, ପାଣି ଟିକେ ଟିକେ ବାହାରିଲାଣି।
ଛି।
ରିଙ୍କି ଆଉ ମା ଭିତରେ ଅଛି। ଆଉ ମା ଟିକେ ମୁହଁ ଖୋଲା ଖୋଲି ହେଇଛନ୍ତି।
ମୁଁ ଶୁଣିବିନି। ବାପାଙ୍କ ଉପରେ ରାଗିବେ ଆଉ ଆମ ସମସ୍ତଙ୍କ ଉପରେ ରାଗଟା ସୁଝେଇବେ।
ଆକ୍ଚୁଆଲି
କିଛି ତମ କଥା ମୁଁ ଆଉ କିଛି ଶୁଣିବିନି। ନା, ମୁଁ ମୋର ଆଜିଠୁ ଲିମିଟରେ ରହିଲି। ଆଉ ମଜା କରିବିନି, କିଛି କରିବିନି। ଆଉ ସେଇଟା କାହା ଉପରେ ରାଗିଥିଲ? ମୋ ବା ଆଡ଼େ ଗାଧଉଛନ୍ତି।
ମୋ ମା ବାପା ହେଉଛି ଟିକେ ମୁହଁ ଫୁଲା ଫୁଲି ହେଇଛନ୍ତି। ଟିକେ ମୁହଁ ଫୁଲିଲା ମାନେ କାହା ସହ କଥା ହେବନି। ତ ହେଉଛି ଏନୁ ମୁହଁ ଫୁଲେଇଥିଲା, ଏମିତି ଟିକେ ତା ମାଇଣ୍ଡ ଫ୍ରେଶ୍ ହେଲା। ଏମିତି ରିଙ୍କି ମାନେ ଟିକେ ତେଲେଇବାକୁ ଚେଷ୍ଟା କରୁଥିଲା, ଆଉ ମା କହିଲା, ତୁ ବଲ ବଲ ହବନି, ଯେତିକି ସେତିକି ରହ। ରିଙ୍କିର ଟିକେ ମୁହଁ ଫୁଲେଇଛି, ମୋ ମା ତାକୁ ତେଲଉଛି, ଏ ମମି, ଏ ମା ଆସେ। ମୋ ମା ଡାକୁଛି ରିଙ୍କିକୁ। ତ ରିଙ୍କି ମ୍ୟାଡ଼ାମ ଟିକେ ନଖରା ଖାଉଛନ୍ତି ଆଉ ନା କ'ଣ?
ଶୁଣିବିନି, ମୁଁ ଟୋଟାଲି ଶୁଣିବିନି। ତମର ଯେତିକି ରାଗ ମୋର ବି ସେତିକି ରାଗ। ତମେ ଯେତିକି ଫୁଲେଇ ହେଇକି ରହିପାରିବ, ମୁଁ ବି ସେତିକି ଫୁଲେଇ ହେଇକି ରହିପାରିବି। କଥା ନ ହେଇ ରହିପାରିବିନି। ତମେ ଯେମିତି ସକାଳୁ କଥା ନ ହେଇ ରହିଛ, ମୁଁ ବି ସେମିତି ରହିବି। ମୁଁ ବି ରହୁଛି, ଦେଖ ତୁଳା ରାଶି।
ଫାଇନାଲ ସାଙ୍ଗମାନେ, ଆମର ମଟନ୍ କିଛି 5 ମିନିଟ୍ ଖଣ୍ଡେ କଷିଦେଲା ପରେ ଆମେ ସେଥିରେ କଞ୍ଚା ପିଆଜ ଦେଇଦେବା। ଧନିଆ ପତ୍ର ବଞ୍ଚିଥିଲେ ତାକୁ ବି ଦେଇଦେବା।
ତମେ କହିଲ ଧନିଆ ପତ୍ରଟା ବଞ୍ଚିଥିଲା, ଆମେ ଦେଇଦଉଛୁ। କହିଲେ ସେ କ'ଣ ମରିଯାଇନି?
ବଳକା ଏତିକି ଥିଲା ଆଉ, ବଳକା ଏତିକି ଥିଲା ଆଉ, ଏତିକି ଥିଲା ଆଉ।
ଆମେ ଜାଣିନୁ କେହି। ଯେମିତି ମୁହଁଟାକୁ ଫୁଲେଇକି ରୋଷେଇ କରୁଥିଲ, ଏତେ ଜିନିଷ କରୁଛ।
କଞ୍ଚା ପିଆଜ, ଧନିଆ ପତ୍ର ଦେଇ କଭର କରିଦେଇଛି। କଞ୍ଚା ପିଆଜ ଫ୍ଲେଭରଟା ଆସିବ ଆଉ ମଟନର ଫ୍ଲେଭରଟା ଆସିବ ଧୀରେ ଧୀରେ ଧୀରେ। ଆସିଲା ପରେ ତାପରେ ଧୀରେ ଧୀରେ ସେ ବଏଲ୍ଡ ହେବ। ଆଉ ବଏଲ୍ଡ ମାନେ ତା ସିଝିବା ଭିତରେ ପିଆଜ ଅଲରେଡ଼ି ଫିଟି ଯାଇଥିବ, ତାର ଫ୍ଲେଭର ଗୋଟେ ବଢ଼ିଆ ଟେଷ୍ଟ ଆସିବ।
A few moments later.
କେମିତି କ'ଣ ଅଛି ଯୋଉ ବାସ୍ପଟା ବାହାରୁଛି, ଆମ ସାଇ ଯାକ ବାସିଗଲାଣି, ସମସ୍ତଙ୍କର ଆଶା ପଡ଼ିଥିବ। ଟିକେ ପକେଇଦେବା ତଳେ। ମୁଁ ପାଣି ଦେଇ ଦେଇଛି ମଟନରେ।
ତ କଥା ହେବୁନୁ କହୁଛୁ, ସେଟା ମୁଁ ଯାଇ ପଚାରିଲେ କିନ୍ତୁ ଉତ୍ତର ଦଉଛୁ। ଦରକାର ଯୋଉଟା କହିବୁ ଜାଣିଲେ ପାଠ ଫିଟେଇଲୁ, ଆମର କୋଉ ରହିଲା କି ଜାଣିଲେ ତୁ ମୋ ତଳେ।
ହାଇ ହାଇ ଗାଇସ୍, କ'ଣ ଖାଉଛ? ହଁ, ଭାତ ଭଲ ଲାଗିଲା?
କୋଉ ହୋଟେଲରେ ଖାଉଛନ୍ତି ପଚାରୁନା?
ରିଙ୍ଚି ହୋଟେଲ। ଆଉ ଭଲ, ଆମେ ଗୋଟେ ହେଉଛି ଟେଣ୍ଡର ନେବୁ ଆଉ ନା କ'ଣ? କେତେ ଟଙ୍କା ମିଲ୍ ପଇଲା ଆପଣଙ୍କୁ?
10 ଟଙ୍କା।
10 ଟଙ୍କା। ମାନେ ଦେଖେ, 5 ଟଙ୍କାରେ ଖାଲି ଡାଲି ଭାତ, କିନ୍ତୁ 10 ଟଙ୍କା ଦେଖେ ତୋତେ କ'ଣ କ'ଣ ମିଳୁଛି। ମାନେ ତରକାରୀ ଗୋଟେ ମିଳୁଛି, ମିକ୍ସ ଭେଜ୍ ଗୋଟେ, ଆଳୁ ଭର୍ତ୍ତା ମିଳୁଛି, ଯେଉଁଟାକି ମାନେ ଚାହିଁଲେ ଟେଷ୍ଟ କରିପାରିବ। କିନ୍ତୁ କେମିତି ହାତଟାକୁ ଏମିତି ଧୋଇବ ହେଲା, ତାପରେ ଏମିତି ଯିବ ଏଠିକି, ଏମିତି ଧରିବ, ଏମିତି ଖାଇବ। ପୁରା 50 ଟଙ୍କା ମିଲ୍ ଭଳିଆ ଲାଗୁଛି। ତମକୁ କେମିତି ଲାଗିଲା କିଲୁ? ମାନେ ଆମେ ଟିକେ ଟେଷ୍ଟ କରିବା ପାଇଁ ଆଣିଛୁ ଆଉ ଟିକେ ଟିକେ ଭାତ ମା ସହିତ ଆମେ ଖାଇଦେଉଛୁ। ମା ଟିକେ ଖାଏ ତ।
କଥା ହଉନି।
ହଁ, ଦେଖି ମଟନ୍ ଏଇଠି।
ତୁ ଯେମିତି କଥା ହେବୁ, କେହି କଥା ହେବେନି।
ମଟନ୍ ତ ଦେଖନ୍ତୁ, ମଟନଟା ପୁରା ପତଳା ଝୋଳ ଅଛି। ମଟନ୍ ବସିଛି ଦେଖନ୍ତୁ ସେଠି। ଟେଷ୍ଟ କରିବା ଦେଖିଲା।
ଦେ ତାକୁ ଡାଲି ଟିକେ।
ଲୁଣ ଲାଗିନି।
चीटिंग करता है तू।
ମାନେ ଦେଖନ୍ତୁ, ପୁରା ପତଳା ପତଳା ଝୋଳ ହେଇଛି ଆଉ ମଟନ୍ ପୁରା ଏମିତି ହେଇଛି, ମାନେ ଲାଇଟ୍ ମସଲାରେ ମଟନ୍ ହେଇଛି ଆଉ ବଢ଼ିଆ ସେ ହେଇଯାଇଛି। ଯାଇକି ଆମର ଗରମ ମସଲା ପକେଇବ। ଆଉ ଟିକେ ଦେ।
Very good.
One hour later.
Final ଏଇଠି ବଢ଼ାବଢ଼ି ଚାଲିଛି। ଆଉ ଏଇଠି ମଟନଟା ମୁଁ ଟିକେ ହାଲକା ଗରମ କରିଦେଉଛି। ଦେଖନ୍ତୁ କଲରଟା କେମିତି ହେଇଛି। ଏ ଭାତ, ଇଏ ଆଳୁ ଭେଣ୍ଡି ଭଜା, ଇଏ ହେଲା ଆଳୁ ଭର୍ତ୍ତା, ଆଉ ଏ ହେଲା ମଟନ୍। ଗୋଟେ ପିସ୍ କାଢ଼ିକି ଦେଖେଇ ଆପଣ। ଦେଖନ୍ତୁ କେତେ ସଫ୍ଟ ହେଇଛି। ବାহ, ଦେଖନ୍ତୁ, ବାହ। ଫାଇନାଲ୍ ଦେଖନ୍ତୁ, ଗୋଟେ ଧନିଆ ପତ୍ର, ଗୋଟେ ମଟନ୍ ପିସ୍ ରଖି ମୁଁ ପୁରା ବଢ଼ିଆ ସେ ବାଗେଇ ଦେଇଛି। ରଖିଦେଇ ଏଠି ଆମେ ଗ୍ରେଭି ଟିକେ ଢାଳିଦେବା। ବା, ଭାତ ଗୋଟେ ଧନିଆ ପତ୍ର ସହିତ ଗୋଳେଇଦେବା ତ ଧନିଆ ପତ୍ର ସହିତ। ଆଉ ଆମ ଓଡ଼ିଆ ଘର ଖାଇବା ଭଳିଆ ଟିକେ ଆମର ଆଳୁଟା କମ୍ପଲସରି ତ ଯାହାହେଲେ ରହିବ ଆମର। ମଟନ୍ ପିସ୍ଟା ଓ। ତ ମାଇଁ ତାଙ୍କ ସେଠି ଖାଉଛନ୍ତି ପୁରା ଦେଶୀ କୁକୁଡ଼ା, ସେଥିପାଇଁ ଅଲଗା ଖାଉଛନ୍ତି। ପିଆଜ ଟିକେ ଖାଉଛି, କେମିତି ଲାଗୁଛି ଦେଖି। ସମସ୍ତଙ୍କ ଖାଇବା ଏଇଟା ପାଗ, ଏଇଟା ମା ପଖାଳ, ଏଇଟା ବାପା ଖାଉଛନ୍ତି ଆଉ।
ଭଲ ହେଇଛି, ବଢିଆ ହେଇଛି।